Hello guys, welcome to our channel Sipu Lifestyle. ତ ଆଜି ପୁଣି ସକାଳୁ ଉଠିକି ପୁରା ବସିକି ପୁରା ବ୍ଲଗ୍ଟି ଆଜି ଷ୍ଟାର୍ଟ କରିଦେଇଛି। ତ ଏବେ ମୁଁ ଉଠିଲି, ଉଠିକି ମୁଁ ନା ଆଜି ଟିକେ ବ୍ଲଗ୍ କରିଦେବା। ତ ଚାଲ, ଏବେ ଘରେ କିଏ କ'ଣ କରୁଛନ୍ତି ଦେଖିବା। ତ ଲେଟ୍ ନକରି ଚାଲ। ତ ଟାଡ଼ାନ ଟାଣ। ତ ଉଠିକି ଟିକେ ମୁହଁ ଧୋଇ ଆସିକି ମୁଁ ନା ବ୍ଲଗ୍ ଚ୍ୟାନେଲ୍ଟା ଷ୍ଟାର୍ଟ କରିଦେବା। ତ ଚାଲ, ଲେଟ୍ ନକରି ଦେଖିବା କିଏ କ'ଣ କରୁଛି। ତ ଏପଟେ ଦୁଇ ଜଣ ଟିକେ ପାଠ ପଢ଼ିବାରେ ଲାଗିଛନ୍ତି। ଶକ୍ତି ସାର୍ ଏବେ ଶକ୍ତି ଆଉ ଇଏ ଟ୍ୟୁସନ୍ରୁ ଆସିକି ଏବେ ଟିକେ ରେଷ୍ଟ ନେଉଛି। ଇଏ ଟିକେ ପାଠ ପଢ଼ୁଛି। ପାଠ ପଢ଼ୁଛ? ହଁ, ପାଠ ପଢ଼ୁଛ ନା ଗପୁଛ? ଆଉ ଟିକେ ମାନେ ପାଠ ପଢ଼ୁଛନ୍ତି। ଦେଖିବା ଆଉ କିଏ କ'ଣ କରୁଛନ୍ତି। ତ ଏଠି ଚାଚି ହେଉଛି ଆଳୁ ପ୍ରସ୍ତୁତ କରୁଛନ୍ତି, ଆଳୁ ଚଉ ତରକାରୀ ହେବ ନା ଆଜି ତ ନା ଆଳୁ ଦମ ପୁରା। ଆଜି ମୁଁ କହିନି ଆଳୁ ଦଳା ହେବ ନା କିଛି ନା, ପୁରା ଆଜି ଆଳୁ ଦମ ହେବ। ତ ବହୁତ ଦିନ ପରେ ଘର ତରକାରୀ ଖାଇବା। ତ ଚାଲ, ଆଉ କିଏ କ'ଣ କରୁଛନ୍ତି ଦେଖିବା। ତ ଏଠି ସବୁ ଘରେ ସବୁ କାମରେ ଲାଗିଛନ୍ତି, ବାକି ମୁଁ ଶୋଇଛି। ଦେଖୁଛ ତ, ଆମର ବୁଢ଼ୀକି ପୁରା ହାଣିକି ପୁରା ପିସ୍ ପିସ୍ କରିଦେଉଛି। ଏପଟେ ଚାଚା ଆଉ ସେପଟେ ମମି ପୁରା କାମରେ ଲାଗିଛନ୍ତି। ବାଡ଼ ଟୁଡୁ ଟୁଡୁ ପୁରା ଆଜି ବାଡ଼ ପୁରା ଅଲଗା ରଙ୍ଗ, ପୁରା 90 ଡିଗ୍ରୀ। ଓ, ଏଇ ସିଧା ବଙ୍କାରଡ଼ି ମାରପିଟ ହେଇଥିଲା ନା? ହଉ, ତାହେଲେ ପୁରା 90 ଡିଗ୍ରୀ କରିଦିଅ ତ। କେରା ତ ସକାଳ ସକାଳ ଯେ ଯୁଦ୍ଧ ହେଇଛି, ସେଥିପାଇଁ ଟିକେ ବାଡ଼ଟା ପୁରା 90 ଡିଗ୍ରୀ ହେଉଛି।
ଏଇ ନା ନା, ଏପାର ଏଇ କଇଁଚା ଦେଇତେ ଦେବ।
ହେଁ?
କଇଁଚା ନଦେନେ ଜାଲ ଗୋରୁମାନେ ନେଇକି ଏଟା ସିନ୍ଦୁର ପଡ଼ିଯିବ।
ତ ବାନ୍ଧେନ ଅସୁବିଧା କିଛି?
କିଛି ଗୋଟେ ପ୍ରୋବ୍ଲେମ୍ ହେଲା ତାର।
ହଁ, ତ ପୁରା 90 ଡିଗ୍ରୀ ରହିଲା, ଅସୁବିଧା କ'ଣ?
ମାନେ ଏଠି ଯାଇତେ କିଏ ଏପଟେ ଅସୁବିଧା ହେଲା ଆମେ।
କେହି ନୁହେଁ। ଫାଇନାଲି ଏବେ ଖାଇବା ପାଇଁ ବସିଛି। ଖାଇବାର ଆଇଟମ୍ ଦେଖୁଛି ରୁହ। ଖାଇବାରେ ମୁଢ଼ି, ମୁଢ଼ି ସହିତ ଆମ୍ବ, ଆମ୍ବ ସହିତ ତରକାରୀ, ତରକାରୀ ମୁଢ଼ି। ଢେର ଦିନ ପରେ, ହଷ୍ଟେଲ ତ ମିଳୁନଥିଲା। ଏଠି ପୁରା ଖାଇବା ଅଲଗା ରକମ। ତ ଚାଲନ୍ତୁ ଖାଇବା, ଖାଇସାରି କଥାବାର୍ତ୍ତା। ଟାଣ। ଏବେ ପୁରା ଡାବ କଟା ଚାଲିଛି, ପିଆ ହବ। ଇଏ ଆ ଭିତରୁ ପାଣି ବାହାରିବ ନା?
ପାଣି ସେତିକା ପାଣି ଚାଲିଗଲା, ମୁଁ ହାଣି ପାରୁନି।
ତୁ ହାଉଲା ଏପଟେ ଆଣ। ଯେଇନୁ ଆଣିବେ ଡାବଲିର।
ଇଏ ବି ଚାଲିଯିବ।
କିଛି ଯାଉଛି। ତ ଏବେ ଡାବ ଖିଆ ଚାଲିଛି ମମିର ମୋର ପୁରା।
ଏଇଟା ପୋଲିବନି, କାଦ ହେଇଯିବ, କାମ କରିବନି। କାମ ପୂର୍ବରୁ ଆଉ 10 ଯୋଡ଼ା ପକେଇ ଦେଇଥିନେ ସରିଯାଇଥାନ୍ତା।
ଚଳିବ, ବେଶୀ ମିଠା ନୁହେଁ, ବେଶୀ ଖଟା ନୁହେଁ। ତ ଖାଇ ପିଇକି ପୁଣି ପଳେଇ ଆସିଛି ଆମ ନଈ ପାଖ ଆଡ଼କୁ। ତ ଘରେ ରହି ରହି କ'ଣ କରିବା, ଏଠି ପଳେଇ ଆସିଛେ। କାଲି ଆସିଥିଲି, ବାକି କାଲି ମୁଁ ଯାଇଥିଲି, ସେଠି କେହି ନଥିଲେ ଆମ ଖଟି ପାଖରେ। ତ ପୁଣି ରିଟର୍ଣ୍ଣ ଘରକୁ ପଳେଇଥିଲି। ତ ଆଜି ପୁଣି ଆସିଛି। ଆଜି ମୁଁ ଫୋନ୍ କରିକି ଆକ୍ଚୁଆଲି ଆସିଛି। ତ ଏଠି ଅଛନ୍ତି ଆଜି ଖଟିରେ ଅଛନ୍ତି ଆମ ପିଲାମାନେ। ତ ଯାଇକି ଏଠି ବସାବସି କରିବା, ଶୁଆଶୁଇ କରିବା। ପୁରା ଅପି ପ୍ଲେସ୍ ପୁରା ଖତରା। ତ ଚାଲ ଦେଖିବା ଯାଇକି ସେଠି ଆମ ଖଟି ପାଖରେ କିଏ ଅଛନ୍ତି କିଏ ନାହିଁ। ତ ଲେଟ୍ ନକରି ପୁରା ମୁଁ ଚାଲୁଛି ସାଇକେଲରେ, ପୁରା ସାଇକେଲ ଚଲେଇକି ପୁରା ଚାଲୁଛି ଅପି ମୁଭମେଣ୍ଟର। ତ ଚାଲ ଦେଖିବା ଏଠି କିଏ ଅଛି କିଏ ନାହିଁ। ଫାଇନାଲି ସାଇକେଲଟା ଏଠି ରଖିଦେଇକି, ସାଇକେଲଟା ରଖିକି ଏବେ ଚାଲି ଚାଲି ଯାଉଛି। କାହିଁକିନା ପ୍ଲାନ୍ ଟିକେ ସେପଟେ ଅଛି, ତ ସେଠି ଅଛି। ଆମେ ସେଇଠି ଖଟି ଫଟି କରେ, ବସା ବସି କରେ। ତ ସେଇଠିକି ଯିବା। ତ ଏଇଠୁ ସେତିକି ବାଟ ଟିକେ ଚାଲିକି ଯିବା ପାଇଁ ପଡ଼ିବ। ତ ଚାଲିକି ଗଲା ପରେ ଏଠି ତ ପ୍ଲାଣ୍ଟ ଫ୍ଲାଣ୍ଟ ଅଛି, ବୁଲାବୁଲି ଟିକେ କରିବା, ଦେଖିବି କେମିତି କ'ଣ ପ୍ଲେସ୍। ପୁରା ଖୋଲା ପବନ, ପୁରା ମସ୍ତ ଲାଗେ ଏଠି ବସିବା ପାଇଁ। ଶୋଇବୁ ଆଉ ଉଠିତେ ଇଚ୍ଛା ହେବନି। ତ ଚାଲ ସେଇଠି ଦେଖିବା କ'ଣ ଅଛି କ'ଣ ନାହିଁ। ଏଠି ବସିଛନ୍ତି ଆମର ୟଙ୍ଗଷ୍ଟାର ରକଷ୍ଟାର। ତ ଇଏ ହେଉଛି ଆମର ଆଡ୍ଡା ଗୁମ୍ଫ ନା।
ଭଲ ଲାଗେ ବସିବା ପାଇଁ। ତ ଇଏ ହେଉଛି ତା ଚିଙ୍ଗଡ଼ି ପ୍ଲାଣ୍ଟ। ତ ଏବେ ଆମେ ଯିବା ତା ଚିଙ୍ଗଡ଼ି ପ୍ଲାଣ୍ଟରୁ ଟ୍ରେ ଉଠିବା ହେଲା। ଏଠିକା କ୍ୟାମେରାମ୍ୟାନ୍ ଇଧର ନା ତୁ ଆ ପରିମିଟି 30,000 ଫୋନ୍। ପୀଛେ ଦେଖିବ। ଛାଡ଼ି ଦିଆ ନା।
ହଁ, ଛାଡ଼ ଦେ।
ଦେଖିବୁ ସବୁ। ଓ ଦେଖୁଛ ତ, ପୁରା ଏଠି ବେଡ଼୍ ଦେଖ, ତଳେ ଶୋଇବା ପାଇଁ, ଏଠି ଶୋଇବା ପାଇଁ, ତା ସାଙ୍ଗକୁ ହାଇ ସ୍ପିଡ଼ ଫ୍ୟାନ୍। ତ ପୁରା ଏଠି ଶୋଇବା ପାଇଁ ପୁରା ଭଲ ଲାଗେ। ମୁଁ ପୁରା ତଳେ ଶୋଇଛି। ଓ ଏଠି ରେଷ୍ଟ ଫେଷ୍ଟ କରିବା। ଆହୁରି ଆମ ପିଲା ଆସିନାହାନ୍ତି, ଆହୁରି ଆସିବେ। ଭିଡ଼ିଓ ଦେଖନ୍ତୁ କିଏ ଆସିଲା। ତ ଫାଇନାଲି ଏବେ ଘରକୁ ଆସିକି ଏଠି ବସିଛି ଖାଇ ପିଇକି ପୁରା। ଆଉ ବ୍ଲଗ୍ କରିପାରୁନଥିଲି, କାହିଁକିନା ମୋ ଫୋନ୍ରେ ଚାର୍ଜ ନଥିଲା। ପୁଣି ବର୍ଷା ଉଠିଲା, ତ ବର୍ଷାରେ ବହୁତ ପ୍ରୋବ୍ଲେମ୍ କୁହନି, ଯେଉଁ ବର୍ଷା ଘଡ଼ଘଡ଼ି ପବନ, ତ ଆଉ ବ୍ଲଗ୍ କରିପାରୁନଥିଲି। ତ ଏବେ ଘରେ ପହଞ୍ଚିକି ଆସିଛି। ତ ଆଜି ଆମ ଘର ପାଖରେ ଜଣଙ୍କର ଯେଉଁ ଷଠିଘର ଯାତ୍ରା ହୁଏ, ଷଠିଘର ଯାତ୍ରା ହେଉଛି। ତ ଏଠି ଘର ପାଖରେ, ତ ଆମେ ଆଜି ଯିବା ଦେଖିବା ପାଇଁ। ତ ବହୁତ ଦିନ ପରେ ଗୋଟେ ଘର ପାଖରେ ଷଠିଘର ଯାତ୍ରା ହେଉଛି, ଯିବା। ତ ସେଥିପାଇଁ ଆମ ପିଲାମାନେ ସବୁ ଚାହିଁଛନ୍ତି। ବାକି ସିଏ ନାହିଁ, ଶୋଇଗଲାନି, ସେ ଡାକିଲେ ଉଠିବ। ତ ଆମେ ବି ଚାହିଁଛେ ଟିକେ ଦେଖିବା, ଟିକେ ଯାତ୍ରା ଟିକେ ଲେଟ୍ରେ ହେବ, ଷଠିଘର ଯାତ୍ରା ଯେଉଁ କୁହନ୍ତି। ତ ଚାଲନ୍ତୁ କେମିତି କ'ଣ ଦେଖିବା, ତାପରେ ଦେଖିବା କ'ଣ ହେଉଛି। ସବୁ ଦର୍ଶକମାନେ ସବୁ ଆମ ଘର ପଟୁ ସବୁ ଝରକାରେ ଦେଖି ନେଇଛନ୍ତି। ଆଉ ଗୋଟେ ଦର୍ଶକ ସେପଟେ। ତ ଆମେ ଯିବା, ଆମ ଆର ପାରିକି ଯିବା। ର ଆର ବାବା।
ତୁ ହିଁ ତ ଶିବାନୀ ମାଗୋ, ତୁ ହିଁ ତ ଭବାନୀ, ତୁ ହିଁ ତ ଶିବାନୀ ମାଗୋ, ତୁ ହିଁ ତ ଭବାନୀ। ମହିଷାସୁର।
ପକାଇଲୁ କି ନାଳରେ ପକାଇଲୁ, ମୁଁ ଜାଣିବି କିପରି?
ସେପରି କଥା ନୁହେଁ ମା। ଗଣନାରୁ ଜଣାଗଲା, ଏ ସୀମାନ୍ତ ରାଜ୍ୟର ରାଜା ସୂର୍ଯ୍ୟ ସିଂହ ବୀର, ତାଙ୍କର ଏକମାତ୍ର ପୁତ୍ର ବସନ୍ତ କୁମାର ଅଛି। ହେଲେ ରାଜା ସତ୍ୟ କରିଥିଲେ ତୁମରି ପାଦରେ ପୂଜିବ ବୋଲି, କିନ୍ତୁ ସେ ପୂଜିଲେ ନାରାୟଣଙ୍କ ପାଦରେ।
ପଦ୍ମା, ମୋର ପୂଜା ହେବ କିପରି?
ମା ଗୋ, ତୁମେ ଅତି ଆନନ୍ଦରେ ଯାଅ ସେ ସୀମାନ୍ତ ରାଜ୍ୟକୁ। ରାଜା ତୁମକୁ ସେଠାରେ ଦେଖିଲେ ତୁମ ପାଦରେ ନିଶ୍ଚୟ ପୂଜା କରିବେ।
ତାହେଲେ ମୁଁ ଯାଉଛି ପଦ୍ମା, ସେ ସୀମାନ୍ତ ରାଜ୍ୟକୁ।
ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ପୁରା ଖାଲ ମାଛି ଦିଅ। ତ ଚାଲ, ଭିଡ଼ିଓ ଟିକେ ଯାହା ଯେମିତି କରିକି ପୁରା ଏଠି ଏଣ୍ଡ କରିଦେବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ଆସୁଛି, ପୁଣି ବୁଲାବୁଲି ଭିଡ଼ିଓ ସବୁ ଆସିବ, ଅପେକ୍ଷା କର, ଭିଡ଼ିଓ ସବୁ ଆସିବ। ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର କରି ପୁରା ଖାଲ ମାଛି ଦିଅ। ଟାଟା, ବାଏ ବାଏ।